ଟଙ୍କା ପାଇଁ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ମାରିଦେଲା ସ୍ୱାମୀ। ସ୍ତ୍ରୀକୁ ମାରିଦେଇ ପୁଅକୁ ନେଇ ଫେରାର ହେଇଗଲା ସ୍ୱାମୀ। ହାତ ଧରି ବାହା ହୋଇଥିଲେ, ନିର୍ଦ୍ଦୟ ଭାବେ ଜୀବନ ନେଇଗଲେ। ଟଙ୍କା କେଇଟା ପାଇଁ ଭୁଲିଗଲେ ସମ୍ପର୍କର ଅର୍ଥ। ସମ୍ପର୍କରେ ଲଗେଇଦେଲା ରକ୍ତର ଛିଟା। ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବରେ ହତ୍ୟା କଲା ସ୍ୱାମୀ। ଦୁନିଆକୁ ପର କରି ଭଲ ପାଇ ଦୁହେଁ ବାହା ହୋଇଥିଲେ, ହେଲେ ଭଲ ପାଇବାକୁ ଭୁଲିଗଲେ ସ୍ୱାମୀ। ନିଜ ସ୍ତ୍ରୀକୁ ନିଜ ହାତରେ ହତ୍ୟା କଲେ ସ୍ୱାମୀ। ପାରିବାରିକ କଳହ ନେଲା ଉଗ୍ର ରୂପ। ଝଗଡ଼ାରୁ ଚାଲିଗଲା ଜୀବନ। ରାଗରେ ରାକ୍ଷସ ହୋଇଗଲା ସ୍ୱାମୀ। ନିଜ ସ୍ତ୍ରୀକୁ ହତ୍ୟା କରି ପୁଅକୁ ନେଇ ଫେରାର ହୋଇଗଲେ ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଦଳଖମନ ଗ୍ରାମରେ। ସିମେଣ୍ଟ ଇଟା କାରଖାନା ଘରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେଇ ଘରେ ସଂସାର ଗଢ଼ିଥିଲେ ଏବଂ ସେହି ଘରେ ସମ୍ପର୍କକୁ ଶେଷ କରି ଠେଙ୍ଗାରେ ପିଟି ପିଟି ମାରିଦେଲେ ସ୍ୱାମୀ। ତେବେ ସେହି ବ୍ୟକ୍ତି ଜଣକ ହେଉଛନ୍ତି ଅବଦୁଲ ଖାନ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସାଲମୀ ମିଞ୍ଜ। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ରାତିରେ ଦୁହିଁଙ୍କ ଭିତରେ କୌଣସି କାରଣକୁ ନେଇ ବଚସା ହୋଇଥିଲା, ଆଉ ସେହି ବଚସା ନେଇଥିଲା ଉଗ୍ର ରୂପ। ଝଗଡ଼ାରେ ଉତ୍ତ୍ୟକ୍ତ ହୋଇ ଅବଦୁଲ ସାଲମୀ କିଛି ବୁଝିବା ପୂର୍ବରୁ ତାଙ୍କୁ ଠେଙ୍ଗାରେ ପିଟିଥିଲେ, ଆଉ ସେଇ ଠେଙ୍ଗା ପାହାରରେ ମୁଣ୍ଡରେ ଗଭୀର ଆଘାତ ଲାଗିବା କାରଣରୁ ଘଟଣାସ୍ଥଳରେ ଚାଲିଯାଇଥିଲା ସାଲମୀଙ୍କ ଜୀବନ। ସ୍ତ୍ରୀର ମୃତ୍ୟୁ ପରେ ଅବଦୁଲ ଖାନ ତାଙ୍କର ଏକ 1.5 ବର୍ଷର ଶିଶୁପୁତ୍ରକୁ ଧରି ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଶବକୁ ଜବତ କରି ଘର ମାଲିକକୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ସହ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ସାଲିମ ମିଞ୍ଜ ଆଗରୁ ପ୍ରଥମ ବିବାହ କରି ତାଙ୍କର ଏକ 8 ବର୍ଷର ଝିଅ ଏବଂ 11 ବର୍ଷର ପୁଅ ଥିବାବେଳେ ସେ ତାଙ୍କୁ ଛାଡ଼ି ପୁଣି ଦ୍ୱିତୀୟ ବିବାହ ଅବଦୁଲ ଖାନଙ୍କୁ କରିଥିଲେ। ଅବଦୁଲ ଯିଏକି ପଶ୍ଚିମବଙ୍ଗ ରାଜ୍ୟର ହୋଇଥିବା ବେଳେ ତାଙ୍କର ମଧ୍ୟ ସେଠାରେ ନିଜ ପରିବାର ଥାଇ ମଧ୍ୟ ସାଲିମ ମିଞ୍ଜଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ସେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ସରିତା ଗିଲୁଆ, ବିଜେପୁର ରାମପାଲ। ସାର୍, ଆମେ ଆଜି ତ ସକାଳେ ହିଁ ଶୁଣିଲୁ, ଇ କାଉନସିଲର ଫୋନ କଲା, ଜଲ୍ଦି ଆ, ଜଲ୍ଦି ଆ, ତୋ ନାନୀ ଇନେ ପଡ଼ିଛି, ଜଲ୍ଦି ଆ, ଜଲ୍ଦି ଆ ବୋଲିକିନା କହିଲା। ମୁଇଁ ପୂଜା କରୁଥିଲି, ଉଠିକିନା ଧାଇଁ ଧାଇଁକିନା ଯେମିତି ପିନ୍ଧିଛୁ ହେନ୍ତି ହିଁ ଆସ ବୋଲିକିନା କହିଲା। ଆମେ ଦୌଡ଼ି ଦୌଡ଼ି ଆସିଲା ବେଳୁ, ଆଇଲା ବେଳକୁ ସାର୍, ମୋ ନାନୀ ଲାଶଟା ପଡ଼ିଛି। ସାର୍, ଆମେ CCTV କ୍ୟାମେରାରେ ଦେଖିଲୁ କି ବସନ୍ତ ଭାଇ ତାକୁ ଦୌଡ଼େଇ ଦୌଡ଼େଇ ପିଟିଛି। ଆଉ ତାର ମାଇଜି ଯେ କାଣା ହେଲା ଯେ ବୁଲୁଥିଲା, ଇଆଡ଼େ ନେଇ ନଜରଟା ଦେଇଥିଲା। ଆଉ ତା ବର ଯିଏ ମରିଯାଇଛି, ତା ବର ଛୁଆକୁ ଧରିକିନା ଆଇଲା। ତାପରେ ତା ପଛେ ପଛେ ତ ଇଏ ପିଲାକୁ ବି ଖେଦିଦେଲା। ଆଉ ଜାନା ବହୁତ କଥା ହେଲା ସବୁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.